ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀଙ୍କର ହାଇଡ୍ରାମା। ସ୍ୱାମୀଙ୍କର ପ୍ରେମିକା ଘର ଆଗରେ ପତ୍ନୀଙ୍କର ଧାରଣା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘଟଣା ଘଟିଥିବା ବେଳେ ପଟିଆ ଅଞ୍ଚଳର ସତ୍ୟଜିତ ଦାସଙ୍କୁ 18 ବର୍ଷ ତଳେ ବିବାହ କରିଥିଲେ ସମ୍ପୃକ୍ତ ମହିଳା। ଆଉ ବିବାହ ପରେ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ତାଙ୍କର ସ୍ୱାମୀ ସତ୍ୟଜିତ। ଗତବର୍ଷ ସ୍ୱାମୀଙ୍କର ପରକୀୟା ପ୍ରୀତି ଧରିବା ପରେ ମହିଳା କମିଶନଙ୍କ ନିକଟରେ ସମାଧାନ ମଧ୍ୟ କରାଯାଇଥିଲା। କିନ୍ତୁ ପ୍ରେମିକା ସହିତ ବୁଲୁଥିବା ବେଳେ ଆଜି ସକାଳୁ ସ୍ୱାମୀଙ୍କର ପ୍ରେମିକାଙ୍କର ଘରୁ ବାହାରିବା ବେଳେ ସ୍ୱାମୀଙ୍କୁ ଧରିଥିଲେ ମହିଳା ଜଣକ। ଆଉ ନ୍ୟାୟ ପାଇଁ ସ୍ୱାମୀଙ୍କର ପ୍ରେମିକାଙ୍କର ଘର ଆଗରେ ଧାରଣା ଦେଇଥିଲେ ସମ୍ପୃକ୍ତ ମହିଳା। ଆଉ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ସକାଳୁ ସକାଳୁ ହାଇଡ୍ରାମା ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କର ପ୍ରେମିକାକୁ ଧରିବା ପାଇଁ ଦୀର୍ଘ ଦିନରୁ ମହିଳା ଜଣକ ପିଛା କରୁଥିବା ସମୟରେ 18 ବର୍ଷ ତଳର ବିବାହକୁ ନେଇ ବର୍ତ୍ତମାନ ଏକ ପ୍ରକାର ହାଇ ଡ୍ରାମା ଦେଖିବାକୁ ମିଳୁଛି। କାରଣ ସ୍ୱାମୀ ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ରହିଥିବା ଜାଣି ସକାଳୁ ସକାଳୁ ମହିଳା ଜଣକ ଯେଉଁ ମହିଳା ସହିତ ସ୍ୱାମୀ ତାଙ୍କର ସମ୍ପର୍କରେ ରହିଥିଲେ ତାଙ୍କ ଘର ସାମ୍ନାରେ ପହଞ୍ଚିଥିଲେ ଏବଂ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ଧାରଣାରେ ବସିଥିଲେ ଓ ପୋଲିସ ମହିଳାଙ୍କୁ ପହଞ୍ଚି ବୁଝାସୁଝା କରୁଛି।
ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ସ୍ୱାମୀଙ୍କ ପ୍ରେମିକାଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଘଟଣା ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ। ଆମ ସହିତ ଅଛନ୍ତି ସମ୍ପୃକ୍ତ ମହିଳା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପ୍ରକୃତରେ ପୁରା ଘଟଣା କ'ଣ ଥିଲା। ମ୍ୟାଡ଼ାମ, କାହିଁକି ଆପଣ ଏ ବର୍ଷାରେ ଗୋଟେ ଘର ଆଗରେ ବସନ୍ତି?
ମୋ ସ୍ୱାମୀ ଆଜି ସକାଳୁ ତାକୁ ଦେଖା କରିବାକୁ ଆସିଛି ଏଇଠି। ମୁଁ ଖବର ପାଇକି ଆସିଲି। ମୁଁ ସତ କି ମିଛ ଜାଣେ ଚାହିଁଲି, ଦେଖିଲି, ତା ଫଟୋ ଉଠେଇଲି ବାଲକୁନିରେ। ମୋ ସ୍ୱାମୀକି ପଚାରିଲି, ତୁ କ'ଣ ପାଇଁ ଯାଇଥିଲୁ? ନା, ମୁଁ ଡମଣା ଯାଇଥିଲି ମୋ କାମରେ, କ'ଣ ୱାଟର ହିଟର କିଣିବା ପାଇଁ। କିନ୍ତୁ ମୋ ସ୍ୱାମୀ ଏଇଠି ତାକୁ ଦେଖା କରିବାକୁ ଆଇଥିଲା, ଦେଖା କରିକି ଯାଇଛି। ସେ ସ୍ତ୍ରୀ ଲୋକ, ଝିଅ ନୁହେଁ, ସ୍ତ୍ରୀ ଲୋକ। ଆଜିକି ହେଲାଣି ତାର କେତେ, ତାର 12 ବର୍ଷର ପୁଅ ଖଣ୍ଡେ ହବ ବୋଧେ, ମତେ ଯାହା ଲାଗୁଛି। ତା ସ୍ୱାମୀ ବି ଜାଣିଛି ଏ କଥା। ତା ସ୍ୱାମୀ କିଛି କରୁଛି? କିଛି କରୁନି। ସେ ସ୍ତ୍ରୀ ଲୋକ ସେ ମୋବାଇଲଟା ଇଏ କରିଦେଇଛି। ଆଉ ଗୋଟେ ନୂଆ ମୋବାଇଲଟା ପୁଅ ନାଁରେ ଅଛି, ସେଇଟାରେ କଲ୍ କରୁଛି, ଡେଲି କଲ୍ କରୁଛି ମୋ ସ୍ୱାମୀ ପାଖକୁ।
ସ୍ୱାମୀ ବୁଝେଇ ନାହାନ୍ତି ଏ କଥା ନେଇକି?
ସବୁ ବୁଝେଇଛନ୍ତି। ତାଙ୍କ ଭଉଣୀ ଭିଣେଇ ସମସ୍ତଙ୍କୁ ମିଛ କଥା। ତାଙ୍କ ଭଉଣୀ ଭିଣେଇକି ବି ମୋ ବିପକ୍ଷରେ ଅଛି। ସେ ଭଉଣୀ ଭିଣେଇ କେହି ବି ମାନେ ଭଉଣୀ ଗୁଡ଼ା ତ ମତେ ଅନଉନାହାନ୍ତି। ଆରେ ମୁଁ ଯାହା କହୁଛି କଣ ମିଛ କଥା କହୁଛି? ଗୋଟେ ତ ଇଏ ଦେବା ଦରକାର କି ଇଏ ଯାହା କହୁଛି ସତ କି ମିଛ। ନା, ତୁ କେମିତି ଜାଣିଲୁ ମୋ ଭାଇଟା ସେ ଆମେ ଜାଣିଲୁ। ଆରେ ତୋ ଭାଇ ବୋଲି କଣ ଭାଇର ଗୋଟେ ନଥାଏ କିଛି? ଆଟଲିଷ୍ଟ ଟିକେ ସବୁ ଯୋଉ ମୋ ପାଖରେ ଅଛି ସବୁ ଚିଠି ଇଏ ସବୁ ରେକର୍ଡିଂ, ସେଇଟା ତ ଦେଖିବାକୁ ଚେଷ୍ଟା। ମୁଁ କଣ ମିଛ କଥା? ନିଜ ସ୍ତ୍ରୀ ଗୋଟେ ମିଛ କଥା କହିବ? ତୁ ସ୍ତ୍ରୀ କି ଛୁଆକୁ ଛାଡ଼ି ତା ସାଙ୍ଗରେ ରାତି ରାତି ବୁଲୁଛୁ, ରାତି ଘଣ୍ଟା ଘଣ୍ଟା କୋଉ ଜଙ୍ଗଲରେ ବସିକି ଭିଡ଼ିଓ କଲ୍, ତାକୁ ନେଇକି ସମସ୍ତେ ଅଫିସର ଷ୍ଟାଫ ମାନେ ବି ଦେଖିଛନ୍ତି। ଏଇ ନୀଳାଦ୍ରି ବିହାର ଯୋଉ ଉତ୍କଳ ରାସ୍ତାରେ ଯାଇକି ତା ସାଙ୍ଗରେ ରାତିରେ ଗାଡ଼ି ନେଇକି ଗପୁଛି ଜଙ୍ଗଲରେ, ସମସ୍ତେ ଦେଖିଛନ୍ତି।
ଯେତେବେଳେ ଏ କଥା ଆପଣ ଜାଣିଲେ, ସ୍ୱାମୀ ପଚାରିଲେ, ସ୍ୱାମୀ କ'ଣ କିଛି କହୁନାହାନ୍ତି?
କିଛି ମାନୁନି, କହୁଛି ଏଇଟା ସବୁ କିଏ ଖାଲି ଘର ଭାଙ୍ଗିବା ପାଇଁ, ଘର ଭାଙ୍ଗିବା ପାଇଁ କିଏ କହିଦେ। ଅଫିସ ଷ୍ଟାଫ ପୁରା ଦେଖିଛନ୍ତି, ଅଫିସ ଷ୍ଟାଫ ସବୁ। କାରଣ ସେ ରାମଟେକ୍ ଅଫିସ ହଉଛି ଇନଫୋସିସ୍, ସେଠି ଗୋଟେ ପଛ ଗୋଟେ ବାଟ ନାହିଁ ଇନଫୋସିସ୍ ବାହାରିବା ପାଇଁ। ସେ ସେଇ ବାଟେ ଆସିକି ରାତି, କାରଣ ଆଗରୁ ନଥିଲା ଏଠି ଏତେ ଥିଲା କି ଲାଇଟ୍ ଫାଇଟ୍ ନଥିଲା, ଏବେ ସିନା ଲାଇଟ୍। ଆଗରୁ ରାତି ଅନ୍ଧାର ଏଇଠୁ ନେଇକି ଯାଏ ତାକୁ, ଏଇ ଘରୁ ଆଗରୁ ତାକୁ ନେଇକି ଯାଏ, ନେଇକି।
ସ୍ୱାମୀଙ୍କର ମଧ୍ୟ ଭୁଲ ଅଛି, କିନ୍ତୁ ଏଠି ଆପଣ
ଏଠି ସେ ସ୍ତ୍ରୀ ଲୋକ ମୁଁ ଧରିକି ନେଇକି ଯୋଉଟା ଅଣ୍ଡରଟେକିଂ ଲେଖିକି ଆସୁଛୁ, ତୁ କୋଉ ବିବେକରେ କଣଟା ଚାହୁଁଛୁ ତୁ? ସେ ଲୋକ ଅଣ୍ଡା ଆମେ ଆଉ ଦେଖା କରିବୁ ନାହିଁ, ଦେଖା ସାକ୍ଷାତ କରିବୁ ନାହିଁ କଥା ତାକୁ। ସେଟା ଅକ୍ଟୋବର ମାସ 2000, ଅକ୍ଟୋବର 2023 24 ତାରିଖ କେସ୍ ହେଇଥିଲା, ମୁଁ କରିଥିଲି ମହିଳା କମିଶନରେ। ସେମାନେ ବି ମତେ ଦୁନିଆ ଯଥାର୍ଥ କରି ଶୋଧିଲେ ସ୍ୱର୍ଣ୍ଣଲତା ମ୍ୟାଡାମ ଘରିଆ ସେଠି।
କଣ କରିବେ?
ମୁଁ ମୋ ନ୍ୟାୟ ଚାହୁଁଛି, ଆଇଦର ମତେ ଡିଭୋର୍ସ ଦେ, ନହେଲେ ମୁଁ ଆଜି ଏଇଠି ମରିବି।
ପୂର୍ବରୁ ମହିଳା କମିଶନ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରସ୍ପର ବୁଝାମଣା ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ସ୍ୱାମୀ ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି, ତେଣୁ ସ୍ତ୍ରୀ ବାଧ୍ୟ ହୋଇ ଆଜି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରୁଛି ଏବଂ ଏ ଘଟଣାର କିଭଳି ଭାବରେ ସମାଧାନ ତାକୁ ନେଇ ମଧ୍ୟ ପୋଲିସ ତନାଘନା କରିବ। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ।